ଦିନ ପରେ ଦିନ ଯେମିତି ଗଡ଼ି ଚାଲିଛି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର ଗ୍ରାମସେବିକା ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ବିବାଦ ଥମିବାର ନାଁ ଧରୁନି। ଗତ 16 ତାରିଖ ଦିନ ହରିଦାସପୁର ପଞ୍ଚାୟତର ଭିଏଲଡବଲୁ ସ୍ମିତାରାଣୀ ବିଶ୍ୱାଳ ସେହି ପଞ୍ଚାୟତର ସରପଞ୍ଚ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ତଥାପି ଏଥିରେ ଶାସକ ଦଳର ନେତା ଓ ରାମକୋ କାରଖାନାର ଅନେକ ଅର୍ଥବଳୀ ଓ ବାହୁବଳୀ ନେତାଙ୍କ ସମ୍ପୃକ୍ତି ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ଏହାକୁ ନେଇ ଗତ 21 ତାରିଖ ଦିନ ବିଜେପି ପକ୍ଷରୁ ଯାଜପୁର ବନ୍ଦ କରାଯାଇଥିବା ବେଳେ 22 ତାରିଖ ଦିନ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ୍ୟ ରୋଜଗାର ସେବକ ସଂଘ ଧର୍ମଶାଳା ତରଫରୁ ମୃତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁର ଉଚିତ ନ୍ୟାୟ ପ୍ରଦାନ ଦାବିରେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଆଜି ପୁଣି ମୃତ ସ୍ମିତାରାଣୀଙ୍କୁ ନ୍ୟାୟ ଦେବା ଦାବିରେ ଯାଜପୁର ଜିଲ୍ଲାର କାର୍ଯ୍ୟନିର୍ବାହୀ ଓ ଗ୍ରାମ ରୋଜଗାର ସେବା ସଂଘ ତରଫରୁ ଏକ ନୀରବ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ 3 ଦଫା ଦାବି କରି ଜିଲ୍ଲାର 314 କର୍ମଚାରୀ ଏକତ୍ର ହୋଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏପଟେ ଆଜି ଦିନ 11ଟା ସମୟରେ କଂଗ୍ରେସର ଧର୍ମଶାଳା ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପାଇଙ୍କ ନେତୃତ୍ୱରେ ପାଣିକୋଇଲିସ୍ଥିତ ତାରିଣୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲା ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଅଫିସ ଘେରାଉ କରିଥିଲେ। ସରକାର 20 ବର୍ଷ ଧରି ଶାସନ କରି ନାରୀମାନେ ଏବେ ବି ଅସୁରକ୍ଷିତ ଅଛନ୍ତି ବୋଲି ସେମାନେ କହିଥିଲେ। ଏଥିରେ ବହୁତ କଂଗ୍ରେସର ନେତା ଓ କର୍ମୀ ସାମିଲ ଥିଲେ। ସେମାନଙ୍କର ଦାବି ଥିଲା ଯେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ସହ ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ କି ଜିଲ୍ଲାର ଆରକ୍ଷୀ ଅଧିକାରୀ ଚରଣ ସିଂ ମୀନା ପ୍ରେସମିଟ୍ରେ ଉକ୍ତ ଅପରାଧୀ ରୂପେଶ ଭଦ୍ରର ସପକ୍ଷରେ କହି ଏପର୍ଯ୍ୟନ୍ତ କେଉଁଠି ହଜିଗଲେ? ନା ଏଥିରେ ଆଉ କିଛି ରହସ୍ୟ ନାହିଁ ତ? ନା ପୁଣି ଆଉ ଚରଣ ସିଂ ମୀନାଙ୍କର କିଛି ମଧୁଚନ୍ଦ୍ରିକା ନାହିଁ ତ ରୂପେଶ ଭଦ୍ରଙ୍କ ସହ? ଏମିତି ଅନେକ ପ୍ରଶ୍ନ ସାଧାରଣଙ୍କ ମନରେ ଉଙ୍କି ମାରିଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।